ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ଆଖିକି ଦେଖିଲେ ଆଜି ଭକ୍ତ ବି ଆଖିରୁ ଲୁହ ବାହାରି ପଡ଼ୁଛି। ଏ ମଣିମା, ଆପଣଙ୍କ କୃପା ନଥିଲେ କ'ଣ ଆପଣ ବଡ଼ଦାଣ୍ଡକୁ ଓହ୍ଲେଇବେ ନା ଭକ୍ତ ଆଜି ଦର୍ଶନ କରିବ? ଆଜି ରୁଣ୍ଡ ରୁଣ୍ଡ ଭକ୍ତ ଆଜି ମହାପ୍ରଭୁକୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଏକାଠି ହେଇଛନ୍ତି। ଏ ମଣିମା, ଆପଣ କୋଳେଇ ନିଅନ୍ତୁ। ଏ ମଣିମା, ଆପଣ କୋଳେଇ ନିଅନ୍ତୁ। ଆପଣଙ୍କ ପାଦ ପଦ୍ମରେ ଏ ମାଟି ଆଜି ପବିତ୍ର ହେଇଯାଉ। ଏ ରଥ ପବିତ୍ର, ଏ ପଥ ବି ପବିତ୍ର, ଏ ଆଜି ନୟନ ବି ପବିତ୍ର। ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଘୋଷଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିସାରିଛୁ ଗଡ଼ଖୋର୍ଦ୍ଧାର ନୀଳାକ୍ଷେତ୍ରରେ। ଆସନ୍ତୁ ଜାଣିବା ଅଧିକ ବିବରଣୀ ଏହି ମନ୍ଦିର ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆମ ସାଙ୍ଗେ ଅଛନ୍ତି ଏ ମନ୍ଦିରର ସଭାପତି ଏବଂ ନୀଳାକ୍ଷେତ୍ରରେ ଆମେ ଆସି ପହଞ୍ଚି ସାରିଛୁ ଗଡ଼ଖୋର୍ଦ୍ଧାର। ତ ତାଙ୍କଠୁ କିଛି ଜାଣିବା ଏ ମନ୍ଦିର ସମ୍ପର୍କରେ। ତ ସାର୍, ପ୍ରଥମେ ନୀଳଚକ୍ର ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଏ ମନ୍ଦିର ବିଷୟରେ? କେବେଠୁ ଏ ପରମ୍ପରା ଚାଲିଛି, କେବେଠୁ ଠାକୁରଙ୍କର ନୀତିକାନ୍ତି ଚାଲିଛି ଏବଂ ରଥଗଡ଼ା କେବେଠୁ ଚାଲିଛି, ସେ ବିଷୟରେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ବାସ୍ତବିକ ପୁରୀ ଶ୍ରୀମନ୍ଦିରରେ ଯେତେବେଳେ ଜଗନ୍ନାଥଙ୍କ ଉପରେ ଯବନ ଆକ୍ରମଣ ହେଲା, ତାପରେ ସେତେବେଳେ ଗଜପତି ଖୋର୍ଦ୍ଧାରେ ହିଁ ପ୍ରତିଷ୍ଠିତ ଥିଲେ ଆଉ ଅବସ୍ଥାନ କରୁଥିଲେ ଏଇଠି ଗଡ଼ ଖୋର୍ଦ୍ଧାରେ। ଆଉ ସେତେବେଳେ ଯେତେବେଳେ ଜଗନ୍ନାଥଙ୍କର ବ୍ରହ୍ମ ଚୋରି କରି ନେଇ, ଜଗନ୍ନାଥଙ୍କୁ ଚୋରି କରି ନେଇ ଆଉ କଲିକତାର ହୁଗୁଳି ନଦୀ କୂଳରେ ବିଶର ମହାନ୍ତି ତାଙ୍କୁ ଉଦ୍ଧାର କଲା, ଯେତେବେଳେ ଯବନମାନେ ପୋଡ଼ି ଦେଉଥିଲେ, ତାପରେ ଆଣିକି ସେ ଖୋର୍ଦ୍ଧା ରଜାଙ୍କୁ ଏଇଠି ହସ୍ତାନ୍ତର କରିଥିଲା ଏବଂ ପ୍ରଥମ ନବକଳେବର ଖୋର୍ଦ୍ଧାରେ ହିଁ ହେଇଥିଲେ। ତେଣୁ ପ୍ରଥମେ ଏଇଠୁ ନବକଳେବର ହେଇ ଜଗନ୍ନାଥଙ୍କର ବିଗ୍ରହ, ଚତୁର୍ଦ୍ଧା ବିଗ୍ରହ ପୁଣି ତିଆରି ହେଇ ଜଗନ୍ନାଥ ମନ୍ଦିରକୁ ପୁଣି ଯାଇଥିଲେ। ଆମେ ସମସ୍ତେ ଜାଣିଛେ ଅନେକ ଥର ପ୍ରଭୁ ପାତାଳି ହେଇଛନ୍ତି ଯବନମାନଙ୍କ ଅତ୍ୟାଚାର କାରଣରୁ ହଉ, ବିଭିନ୍ନ କାରଣରୁ ହଉ, ବିଭିନ୍ନ ଜାଗାରେ ଯାଇକି ଜଗନ୍ନାଥଙ୍କୁ, ଜଗତର ନାଥ ଯିଏ ଜଗତର ନାଥ ଜଗନ୍ନାଥ, ସିଏ ମଧ୍ୟ ଯାଇକି ନିଜକୁ ଲୁକାୟିତ ଭାବରେ ବିଭିନ୍ନ ଜାଗାରେ ରଖିବା ପାଇଁ ବାଧ୍ୟ ହୋଇଛନ୍ତି ତାଙ୍କର ଲୀଳାଖେଳା କରିବା ପାଇଁ। ଇଏ ହେଉଛି ପ୍ରଥମ ଜଗନ୍ନାଥଙ୍କର ଲୀଳା କ୍ଷେତ୍ର। ଇଏ କ୍ଷେତ୍ର ଅବହେଳିତ ହୋଇକି ପଡ଼ିଥିଲା ଦୀର୍ଘ ଦିନ ଧରି। ପ୍ରାୟ 13-14 ମସିହାରେ ଆମର ଏଇଠି ଏଇ ମନ୍ଦିରର ପୁନରୁଦ୍ଧାର ହେଲା, ଚତୁର୍ଦ୍ଧା ବିଗ୍ରହ ପ୍ରତିଷ୍ଠା ହେଲେ। ପ୍ରତିଷ୍ଠା ହେଲା ପରେ ସମସ୍ତ ଯେଉଁଭଳି ଜଗନ୍ନାଥ ମନ୍ଦିର ପୁରୀର ଯେଉଁଭଳି ନୀତିକ୍ରାନ୍ତି, ସେଇଭଳି ସମସ୍ତ ନୀତିକ୍ରାନ୍ତି ଏଠି ହେଉଥିଲା। କିନ୍ତୁ ରଥ ଯାତ୍ରା ଏକ ଦୁରୂହ ଯାତ୍ରା ମଧ୍ୟ ଥିଲା, ଆମେ ସମସ୍ତେ ଜାଣିଛେ, ବ୍ୟୟବହୁଳ ଏବଂ ୟାର ବହୁତ ଗୁଡ଼ିଏ ନୀତି ଅଛି। ତେଣୁ ତାକୁ ସମସ୍ତକୁ କରିବା ପାଇଁ ପୁଣି ସମସ୍ତେ ନିଷ୍ପତ୍ତି କଲେ, ବିଶେଷ ଭାବରେ ସ୍ଥାନୀୟ ପ୍ରଶାସନ, ଗଡ଼ ଖୋର୍ଦ୍ଧାର ଅଧିବାସୀମାନେ ଏବଂ ଏମାନେ ସମସ୍ତେ ଯେତେବେଳେ ନିଷ୍ପତ୍ତି କଲେ, ଏବେ 3 ବର୍ଷ ହେଲା, ଏ ବର୍ଷକୁ ମିଶାଇ ଜଗନ୍ନାଥଙ୍କର ରଥଯାତ୍ରା ମହା ଆଡ଼ମ୍ବରରେ ସମସ୍ତଙ୍କର ସହଯୋଗରେ ଚାଲିଛି। ଆଜି ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କର ପହଣ୍ଡି, ମାନେ ପ୍ରଭୁମାନଙ୍କର ପହଣ୍ଡି ସରିଲାଣି, ରଥ ରୂଢ଼ ହେଇସାରିଲେଣି ପ୍ରଭୁମାନେ। ଆଉ ୟା ପରେ ପୁଣି ଯାହା ଅଛି ବିଧି ଅନୁସାରେ ନୀତିକାନ୍ତି ସମାପନ ହେବ। ସମାପନ ହେଲା ପରେ ରଥ ଟଣା ହେବ।
ବିଶ୍ୱରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି। ବିଶ୍ୱର ପ୍ରାୟ 150ରୁ ଉର୍ଦ୍ଧ୍ୱ ଦେଶରେ ବର୍ତ୍ତମାନ ରଥଯାତ୍ରା କରାଯାଉଛି। କିନ୍ତୁ ଗଡ଼ଖୋର୍ଦ୍ଧା ସ୍ଥିତ ଏ ଗୋପାଳ ମନ୍ଦିର ବା ଶ୍ରୀ ଜଗନ୍ନାଥ ମନ୍ଦିରର ମାହାତ୍ମ୍ୟ ସର୍ବାଧିକ, କାରଣ ପ୍ରଭୁ ଶ୍ରୀମନ୍ଦିରରୁ ଆସି ଏଠାରେ ତ୍ରିବାର ଅବସ୍ଥାନ କରିଥିଲେ। କଳାପାହାଡ଼ ଆକ୍ରମଣ ପରେ 1568 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ଅନୁପସ୍ଥିତ ଥିଲେ। କଳାପାହାଡ଼ ତାଙ୍କୁ ନେଇ ଚତୁର୍ଦ୍ଧାମୂର୍ତ୍ତିକୁ ଗଙ୍ଗା ତୀରରେ ତାଙ୍କୁ ଦଗ୍ଧ କରିଥିଲେ। ପ୍ରାୟ 8 ବର୍ଷ ଧରି ଶୂନ୍ୟ ଥିଲା ରତ୍ନ ସିଂହାସନ। ଖୋର୍ଦ୍ଧା ରାଜ୍ୟ ପ୍ରତିଷ୍ଠା ହେବା ପରେ ଖୋର୍ଦ୍ଧା ଗଜପତି, ଖୋର୍ଦ୍ଧା ରାଜ୍ୟର ପ୍ରତିଷ୍ଠାତା ରାମଚନ୍ଦ୍ର ଦେବ ଏଇଠାରେ ଏହି ମନ୍ଦିରଠାରେ ପ୍ରଥମେ ନବକଳେବର କରାଇଥିଲେ ଏବଂ 1575 ମସିହାରେ ଏଇଠାରୁ ନବକଳେବର କରାଇ ବନଯାଗ ଏଠି ଯଜ୍ଞ ହୋଇଥିଲା। ଏ ହେଉଛି ଖୋର୍ଦ୍ଧା ରାଜ୍ୟର ରାଜଧାନୀ, ଏ ପ୍ରମୁଖ ମନ୍ଦିର। ଏଇଠାରୁ ନେଇ ପୁରୀରେ ତାଙ୍କୁ ଶ୍ରୀମନ୍ଦିରରେ ଅବସ୍ଥାନ କରିଥିଲେ। ତେଣୁ ଜଗନ୍ନାଥଙ୍କର ସେ ଉଦ୍ଧାର କରିଥିବାରୁ ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଏ। ମାଦଳା ପାଞ୍ଜିରେ ଏବଂ ଚଇନି ଚକଡ଼ା ଆଦି ପ୍ରାଚୀନ ଗ୍ରନ୍ଥ ଏବଂ କଟକ ରାଜବଂଶାବଳୀ ଏସବୁ ଗ୍ରନ୍ଥରେ ଏସବୁ ପ୍ରସଙ୍ଗ ଲିପିବଦ୍ଧ ହୋଇ ରହିଛି। ତେଣୁ ରାମଚନ୍ଦ୍ର ଦେବଙ୍କ ପରେ ତାଙ୍କ ପୁଅ ପୁରୁଷୋତ୍ତମ ଦେବ ଥିଲେ। ପୁରୁଷୋତ୍ତମ ସମୟରେ ପୁନର୍ବାର ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ ଆକ୍ରମଣ କରାଯାଇଥିଲା 1606 ଖ୍ରୀଷ୍ଟାବ୍ଦରେ। ସେତେବେଳେ ମଧ୍ୟ ଜଗନ୍ନାଥ ଆସିକି ଶ୍ରୀମନ୍ଦିରରୁ ଏଠି ଅବସ୍ଥାନ କରିଥିଲେ। ପୁନର୍ବାର ବୋଲଗଡ଼ର ଯେତେବେଳେ ତକି ଖାଁ ଆକ୍ରମଣ କରିଥିଲା ଜଗନ୍ନାଥ ମନ୍ଦିରକୁ, ସେତେବେଳେ ବୋଲଗଡ଼ ରୁଟ୍ ଠାକୁର ଆସି ଏଇଠାରେ ମଧ୍ୟ ରହିଥିଲେ। ତେଣୁ ତ୍ରିବାର ଏଠି ଅବସ୍ଥାନ କରିଥିଲେ। ଏଇ ଜାଗାରେ ମଧ୍ୟ ସାଲବେଗ ଆସିକିରି ପ୍ରଭୁଙ୍କୁ ଦର୍ଶନ କରିଥିଲେ, କାରଣ ପ୍ରଭୁ ଶ୍ରୀ ମନ୍ଦିରରେ ନଥିଲେ। ତେଣୁ ଏସବୁ ଦୃଷ୍ଟିକୋଣରୁ ଏ ମନ୍ଦିରର ଯଥାର୍ଥତା ରହିଛି। ଦୀର୍ଘ ଦିନ ଧରି ମନ୍ଦିରଟି ଭଗ୍ନ ଅବସ୍ଥା ରହିଥିଲା। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ସ୍ଥାନୀୟ ଜନସାଧାରଣ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଏଠି ଠାକୁର ଅବସ୍ଥାନ କରିଛନ୍ତି। ଚତୁର୍ଥା ବିଗ୍ରହ ଏଠି ସ୍ଥାପନ କରାଯାଇଛି। ମୁକ୍ତି ମଣ୍ଡପର ସଭାପତି ସମ୍ପାଦକ 2014 ମସିହାରେ ଆସି ଏ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି ଏବଂ ଠାକୁରଙ୍କର ସେବା ପୂଜା କରାଯାଉଛି। 4 ବର୍ଷ ଧରିକି ଏଠାରେ ରଥଯାତ୍ରା କରାଯାଉଛି ଏବଂ 2014ରେ ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ କରାଯାଇଛି। ତେଣୁ ଏ ମନ୍ଦିରର ଗୁରୁତ୍ୱ ସର୍ବାଧିକ ସମଗ୍ର ବିଶ୍ୱରେ।